ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ କହିଛନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା।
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 ବୋଲ ଶ୍ରୀ ଗୁରୁଦେବ ସ୍ୱାମୀ କି
ଜୟ।
କାଳିଆ ସୁନା କିଛି ମୋର ନାହିଁ କାମନା। ମୋ ପାଖରେ କାମନା କିଛି ବି ନାହିଁ ଭଗବାନଙ୍କ ପାଖରେ। ତେଣୁ ପ୍ରହ୍ଲାଦ ମହାରାଜ ନିଜେ କ'ଣ କଲେ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଧର୍ମ ରୂପକ ଧନକୁ ବାଲ୍ୟକାଳରେ ସଞ୍ଚିଲେ। ତାଙ୍କ ସଖାମାନଙ୍କୁ ସାଙ୍ଗମାନଙ୍କୁ ସବୁ ବତେଇଲେ, କହିଲେ ତମେ ସିନା ଏଠି ସାମଦାମ ଦଣ୍ଡଭେଦ ପଢୁଛ, ଜାଣିନ ଭଗବାନ ଚାହିଁଲେ କ'ଣ କରିପାରନ୍ତି। ତମେ ଜାଣିନ ଭଗବାନ କ'ଣ କରିପାରନ୍ତି, ଭଗବାନ କି ତମେ ଜାଣିନ ବୋଲି ଏଇ ସାମଦାମ ଦଣ୍ଡଭେଦ ପଢୁଛ। ଭଗବାନଙ୍କ ନିକଟକୁ ଯାଅ, ତାଙ୍କ ଶରଣକୁ ଯାଅ, ଏମିତି ତାଙ୍କୁ ସବୁ ଜ୍ଞାନ ଦିଅନ୍ତି। ଆଉ ଦିନେ ମାସକ ପରେ ହିରଣ୍ୟକଶିପୁ ଖୁସି ହେଇ ପହଞ୍ଚିଗଲେ ଗୁରୁକୁଳରେ। କହିଲେ ଦେଖିବା ମୋ ପୁଅ ତ ରହିଲାନି ଗୋଟିଏ ମାସ, କ'ଣ ଶିଖିଛି ଟିକେ ଦେଖିବା। ଆଉ ପୁଅକୁ ଆଣି କୋଳରେ ବସେଇଲେ, କହିଲେ ବାପା ତୁ ଯେଉଁ ମାସକ ରହିଲୁ କ'ଣ ଶିଖିଛୁ କହିଲୁ? ପୁଅ ଖୁସି ହେଇ କହିଲା, ବାପା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନଂ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପୁଅ କହିଲା, ବାପା ମୁଁ 9 ପ୍ରକାର ଭକ୍ତିକୁ ଶିଖିଛି। ବାପା ଯୋଉ ଖୁସିରେ ଆସି ପଚାରିଥିଲା, ବାପା ତୁ କ'ଣ ଶିଖିଛୁ କହିଲୁ? ସାଙ୍ଗେ ସାଙ୍ଗେ ବାପା ଟେକିକି କଚାଡ଼ି ଦେଲା, କହିଲା କ'ଣ ତୁ 9 ପ୍ରକାର ଭକ୍ତି ଶିଖିଛୁ? ନା ହଁ ବାପା, ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏ ହେଲା 9 ପ୍ରକାର ଭକ୍ତିର ମାର୍ଗ। ଶ୍ରୀମଦ ଭାଗବତରେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତରେ କଥା କୁହାଯାଇଅଛନ୍ତି 9 ପ୍ରକାର ଭକ୍ତିର ମାର୍ଗ। ଏ ସମୟରେ ସାଙ୍ଗେ ସାଙ୍ଗେ ଡାକିଲେ ହିରଣ୍ୟକଶ୍ୟପ, ଷଣ୍ଡ ଅମର୍କ କୁଆଡ଼େ ଗଲ? ମୋ ପୁଅକୁ ତମେ ଏଇ ଶିକ୍ଷା ଦଉଛ? ମୁଁ ତମକୁ ପଠେଇଥିଲି ସାମ ଦାମ ଦଣ୍ଡ ଭେଦକୁ ପଢେଇବା ପାଇଁ, ତମେ ତାକୁ ପଠେଇଛ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ମୋତେ ସେ ଏଇ ଜ୍ଞାନକୁ ପ୍ରଦାନ କରୁଛି। କହୁଛି 9 ପ୍ରକାର ଭକ୍ତିର କଥା, ଶ୍ରବଣ କୀର୍ତ୍ତନ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏ 9 ପ୍ରକାର ଭକ୍ତି କଥା ମୋତେ କହୁଛି। ଆଉ ଯେମିତି ଏ ଭୁଲ କେବେ ବି ନ ହୁଏ, ଆଉ ଯଦି ଏ ଭୁଲ କେବେ ବି ହୁଏ ତାକୁ ମୁଁ ମୋ ପାଖକୁ ନେଇଯିବି, ଆଉ ତମ ଗୁରୁକୁଳ ମାନେ ତାକୁ ପଢ଼େଇବି ନାହିଁ। ଠିକ ଅଛି। ପ୍ରହ୍ଲାଦ ମହାରାଜ ଭାରି ବୁଝେଇଲେ ଷଣ୍ଡ ଅମର୍କ, କହିଲେ ଯେ ଆଉ କେବେ ଏମିତିଆ ଭୁଲ କରିବୁନି, ତୋ ପାଇଁ ଆମକୁ ବି ଗାଳି ଶୁଣିବାକୁ ପଡୁଛି, ଛାତ୍ର ପାଇଁ ଶିକ୍ଷକଙ୍କୁ ବି ଗାଳି ଶୁଣିବାକୁ ପଡୁଛି, ତୁ ଦୟାକରି ଆଉ କେବେ ଏମିତି କରିବୁନି, ବାପାଟା କେବେ ଏମିତି କରିବୁନି, ବତେଇଦେଲେ ଗୁରୁ। ଆଉ ଦିନେ ପ୍ରହ୍ଲାଦ ମହାରାଜ ବସି କ'ଣ କରୁଛନ୍ତି, ତାଙ୍କ ସଖାମାନଙ୍କୁ ଉପଦେଶ ଦଉଛନ୍ତି, କଳିଯୁଗରେ ସାର ହେଲା ଭଗବାନଙ୍କର କୀର୍ତ୍ତନ। ସତ୍ୟ ଯୁଗରେ ଭକ୍ତ ପ୍ରହ୍ଲାଦ ମହାରାଜ କହୁଛନ୍ତି ସତ୍ୟ ଯୁଗରେ ଭଗବାନଙ୍କୁ ଡାକିବା କେମିତି ନା, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ବାପଟେ ଆପଣଙ୍କ ଲେଖା ହେଇଛି ସତ୍ୟ ଯୁଗରେ ଧ୍ୟାନ ଫଳ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ ମାତ୍ରକେ ପ୍ରଭୁ ଫଳ ଦେଇ ଦିଅନ୍ତି। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତାଇ ଯଜତେ ମତେ। ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପରେ ପରିଚର୍ଯା, ଦ୍ୱାପର ଯୁଗରେ ଭଗବାନଙ୍କର ସେବା ପୂଜା, କଳିରେ କୀର୍ତ୍ତନ। ସେଠୁ ସଖାମାନେ ପଚାରିଲେ ଯେ କଳିରେ କୀର୍ତ୍ତନଟା କେମିତି ହୁଏ, କୀର୍ତ୍ତନ କେମିତି ହୁଏ, ଟିକେ ଆପଣ କୀର୍ତ୍ତନ କରନ୍ତୁ ନା। ଠିକ ଅଛି। ପ୍ରହ୍ଲାଦ ମହାରାଜ ଆରମ୍ଭ କଲେ କୀର୍ତ୍ତନ। ଯଦି ପ୍ରହ୍ଲାଦ ମହାରାଜ ଆରମ୍ଭ କଲେ ଆମେ କାହିଁ ବସିବା, ଆମେ ଟିକେ କୀର୍ତ୍ତନ କରିବା। ସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାଧେ
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ସଂକୀର୍ତ୍ତନ କରୁଛନ୍ତି କିଏ? ଆପଣମାନଙ୍କର ପ୍ରହ୍ଲାଦ ମହାରାଜ। କାରଣ ଆମେ ଭାବୁଛୁ କଳିଯୁଗରେ ହଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ନାମ, କିନ୍ତୁ ଚାରି ଯୁଗରେ ଚାରି ପ୍ରକାର ନାମ। ଚାରି ଯୁଗରେ ଚାରି ପ୍ରକାର ନାମ। କ'ଣ କ'ଣ? ସତ୍ୟ ଯୁଗରେ ହେଲା ବିଷ୍ଣୁ ବୈଷ୍ଣବ ଲୋକାର ଶ୍ୟାମ। ଯଦି ଚାରି ଯୁଗର ନାମ ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣନ୍ତୁ। ସତ୍ୟଯୁଗ ନାମ କ'ଣ? ବିଷ୍ଣୁ ବୈଷ୍ଣବ ଲୋକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ। ସତ୍ୟଯୁଗ ନାମ। ତ୍ରେତୟା ଯୁଗ ନାମ କ'ଣ? ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମ।
ହରେ ବୈକୁଣ୍ଠ ବାମନ।
ତ୍ରେତୟା ଯୁଗ ନାମ। ଦ୍ୱାପର ଯୁଗ ନାମ ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ୟ।
ହରି ହରି ବୋଲ।
କଳିଯୁଗ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ବୋଲେ ମହାମନ୍ତ୍ର ନାମ ସଂକୀର୍ତ୍ତନ କି
ହରେ ହରେ। ଜୟ।
କଳିରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗରେ ହେଲା ମହାମନ୍ତ୍ର ନାମ ସଂକୀର୍ତ୍ତନ। କେମିତି ଆମର ଦାନ୍ତ ବା ପାଟି ମିଳିଛି କ'ଣ ପାଇଁ କହିଲେ? ପ୍ରଥମ କଥା କାହିଁକି ମିଳିଛି? ନାମ କରିବା ପାଇଁ। କାହିଁକି ଆମ ପାଟିରେ ବର୍ତ୍ତମାନ କେତେଟା ଦାନ୍ତ ଅଛି? 32ଟା ଦାନ୍ତ। ଯାହାର ଦାନ୍ତ ନଥିବ ସେଥିରେ ମୁଁ କ'ଣ କରିବି? ଦାନ୍ତ ଭାଙ୍ଗି ଯାଇଥିବ କି ଦାନ୍ତ ଉଠି ନଥିବ, ସେଥିରେ ମୁଁ ଦାୟୀ ନୁହେଁ। କିନ୍ତୁ ପ୍ରକୃତରେ ଆମ ଦାନ୍ତ ହେଲା 32ଟି ଦାନ୍ତ। ତେଣୁ 32ଟା ଦାନ୍ତ ଆମ ସମସ୍ତଙ୍କର, କେଉଁମାନଙ୍କର ଥିବ ନଥିବ ଜାଣିନୁ, କିନ୍ତୁ ଦାନ୍ତ ପ୍ରକୃତରେ ଥାଏ 32ଟି ଦାନ୍ତ। କିନ୍ତୁ ଯଦି ଆମେ ଦେଖିବା ଭଗବାନଙ୍କ ନାମ ସଂକୀର୍ତ୍ତନ ମହାମନ୍ତ୍ର କେତେ ଗୋଟି ଅକ୍ଷର, ଆପଣମାନେ ସବୁ ଗଣିବେ, ଆମେ ଗାଉଛୁ କେତେ ଗୋଟି ଅକ୍ଷର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ଗୋଟି ହେଲା? 32ଟି ଅକ୍ଷର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ହରି ବୋଲ।
ଗୋଟିଏ ଗୋଟିଏ ଦାନ୍ତରେ ଗୋଟିଏ ଗୋଟିଏ ଅକ୍ଷରକୁ ସଂକୋଚ କରି ଉଚ୍ଚାରଣ କରି ମହାମନ୍ତ୍ର ନାମ ସଂକୀର୍ତ୍ତନ କରିବା, ଯାହାକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଅତି ସୁନ୍ଦର ଭାବରେ ପ୍ରେମ ସେ ପ୍ରହ୍ଲାଦ ମହାରାଜ ଗାଇଲେ ହରେ ନାମ ସଂକୀର୍ତ୍ତନ। ହେଇଛି କ'ଣ, ତାଙ୍କୁ ଯିଏ ଶିକ୍ଷା ଦିନେ ଷଣ୍ଡମର୍କ, ଇଏ ବି ଆସି ନାଚିଲେ। ମାନେ ଆସୁରିକ ଶିକ୍ଷା ଦିନେ ସାମ ଦାମ ଦଣ୍ଡ ଭେଦ, ସିଏ ଏମିତିଆ ପ୍ରେମରେ ନାମ ସଂକୀର୍ତ୍ତନ କଲେ, ତାଙ୍କୁ ଯିଏ ଶିକ୍ଷା ଦିଅନ୍ତି ଆସୁରିକ ଶିକ୍ଷା ଷଣ୍ଡମର୍କ, ଇଏ ବି ଆସି ହରେ କୃଷ୍ଣ ହରେ କୃଷ୍ଣ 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 ନାଚିଲେ। ଯେତେବେଳେ ପ୍ରେମ ସେ ଭଗବାନଙ୍କ ନାମରେ କୀର୍ତ୍ତନ କଲେ, ନାଚିଲେ,
ଜଗଜନ ହିତକାରୀ ଦଶ ଅବତାର ଧାରୀ, ଜଗଜନ ହିତକାରୀ ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ କାଳିଆ ଦର୍ପଗଞ୍ଜନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପଦେ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ, ଦୟା